ଏମିତି ହଉଛୁ କହିଲୁ? ଟିକେ ସମ୍ଭାଳେ।
ଓହୋ, ଚାଲ।
ତୁ ଟିକେ ସମ୍ଭାଳି ଯା, ଟିକେ କାଠେଇ ଯା।
ଓ, ଏଇଠି ମିଥୁନ, ମୋ ପେଟରେ କିଏ ଗୋଟେ ବୁଲୁଛି ମ।
ବୁଲୁଛି?
ହଁ।
ଆଲୋ, ଟିକେ ସମ୍ଭାଳି ଯା। ମାଘ, ଫାଲ୍ଗୁନ, ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଯୋଡ଼ା ଆଷାଢ଼, 7 ମାସ ହେଇଗଲାଣି। ତୁ ଟିକେ କାଠେଇ ଯା। ବୁଲୁଛି, ଦେଖି ଦେଖି ଦେଖି।
ହଁ।
ଆଲୋ ଏ ଆଲୋ, ବୁଲୁନି ଲୋ, ବରଂ ଗୋଡ଼ ବାଡ଼େଇ ଖେଳୁଛି।
ହଁ।
ହଁ, ଆଉ ତୁ 3ଟା ମାସ ଅପେକ୍ଷା କରେ, ତୁ ଦେଖିବୁ ଯଶୋଦା କୋଳେ ଖେଳିବ କଳା କହ୍ନେଇ। ତୁ ସାଜିବୁ ଯଶୋଦା, ମୁଁ ସାଜିବି ନନ୍ଦ। ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ଘେରି ତୁରି ଭୁବନ ଆନନ୍ଦ, ନନ୍ଦ କୋଳେ ଗୋବିନ୍ଦ।
ମାରୁଆ, ମୋ ପେଟ କଣ ହେଇଯାଉଛି, ମତେ ଡାକ୍ତରଖାନା ନେଇକି ଯା, ମୁଁ ଆଉ ବଞ୍ଚିବିନି ରେ।
ମା ଲୋ ମା, ଏ ମା, ତୋତେ ଡାକିବାର ପରିଶ୍ରମର ଫଳ ମତେ ଆଜି ମିଳିଗଲା ଲୋ ମା।
ହେ ପ୍ରଭୁ!
ଦୀର୍ଘ 10 ବର୍ଷ ହେଲା ପଡ଼ିଆ ବିଲକୁ ତଡ଼ି ତଡ଼ି ଯୋଉ ପରିଶ୍ରମ କରୁଥିଲି, ତାର ପରିଶ୍ରମର ଫଳ ମତେ ଆଜି ମିଳିଗଲା ଲୋ ମା। ମା ଲୋ, କ'ଣ ଖାଇବୁ କହ, କ'ଣ ଖାଇବୁ କହ?
ଏ, ମୁଁ କିଛି ଖାଇବିନି।
ଅଙ୍ଗୁର ଖାଇବୁ ନା କମଳା ଖାଇବୁ ନା ବେଲ ଖାଇବୁ?
କିଛି ଖାଇବିନି ମୁଁ।
ଆଲୋ, କୋଉ ଆଚାର ଖାଇବୁ କହ? ଡାଳିମ୍ବ ଆଚାର ଖାଇବୁ ନା ଫଳନ୍ତି ଆଚାର ଖାଇବୁ ନା ବାଇଗଣ ପୁଡ଼ିଆ ଦେଶୀ ବ୍ରହ୍ମପୁରିଆ ବାଇଗଣ ପୁଡ଼ିଆ ଦେଶୀ ଆମ୍ବୁଲ ଆଚାର ଖାଇବୁ?
ଭଗବାନ! ରହ ମ। କିଛି ଖାଇବିନି, ମତେ ମୁଣ୍ଡ ବୁଲଉଛି, ଦେହ ହାତ ଖାଲି ବୁଲେଇ ଦଉଛି, ମତେ ଖାଲି ବାନ୍ତି ଉଠଉଛି, ମତେ ମେଡିକାଲ ନେଇ ଚାଲେ।
ବୁଲୁଛି? ହଁ
ମୁଁ କୁଆଡେ
ଆଲୋ ହେ, ତୋରି ପାରା 8 ମାସର ଛୁଆ ହବ। ହଉ ହଉ, ଚାଲେ ଚାଲେ, ମୁଁ ତତେ ମେଡିକାଲ ନେଇ ଚାଲେ।
ମୁଁ କୁଆଡେ ଯାଇନି, ମୁଁ ଏଇଠି ବସିଲି।
ରହ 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 ରହ, ତୁ ଟିକେ କାଠେଇ ଯା। ଚାଲେ ଚାଲେ ଚାଲେ,
କୁଆଡେ ଯାଇପାରିବିନି, ମୁଁ ଏଇଠି ବସିଲି।
ଯାଇପାରିବୁନି? ଆଁ ଆଲୋ, ତୋରି ପାରା 8 ମାସର ଛୁଆ ହବ। ଚାଲେ, ମୁଁ ତତେ ରଣପୁର ମେଡିକାଲ ଖାନାକୁ ନେଇଯିବି, ଚାଲେ।
ଆରେ ମିଥୁନୁ, ଆରେ ସେ ତଳ କିଆରିରେ ପାଣି ପୁରେଇଥିଲି, ପିଡ଼ିଆ ପକେଇଥିଲି, କାଳେ କୁଆଡ଼େ ପଳେଇବ, କିଏ ହାଣି ଫାଣି ଦେବ, ଦେଖିଦେବୁ ଟିକେ।
ମା ଲୋ ମା, ତୁ ବେଗିସି। ଏ ମା, ମା ଲୋ ମା, ତତେ ଚିଙ୍ଗୁଡ଼ି ଚଡ଼ଚଡ଼ି ଦେବି ଲୋ ମା, ଛତୁ 36 ଦେବି ଲୋ ମା। ମା ଲୋ ମା, ତୁମେ ଜଗତର ସାହା ଭରସା, କାହାକୁ କନ୍ଦାଅ ମା, କାହାକୁ ହସାଅ ମା।
ଚୁଡ଼ା ଦେ, ପେଣ୍ଡା ଦେ,
ଏ ମା କ'ଣ ମାଗିଲାଣି ଖାଇବାକୁ? ଏ ମା, ତୋତେ ସବୁ ଖାଇବାକୁ ଇଚ୍ଛା ହଉଛି?
ତତେ ବଳି ଦେବି। ତୁ ମୋ ବତ୍ସ ଦେହରେ ହାତ ଦେଇଛୁ, ତତେ ମୋଡ଼ିକି ଖାଇବି ରେ ମାଣିକିଆ,
ଆବେ ଏ କଣ କିରେ, ଅଣ୍ଡା ଘେଣ୍ଡା ଖାଇବାକୁ କହୁଛି?
ହଁ,
ଛାଡ଼ିବିନି। ଆହ ଆହ ଆଉ।
ଟିକେ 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 ସମ୍ଭାଳି ଯା, ରହ ରହ, ଟିକେ କାଠେଇ ଯା, ରହ, ଟିକେ ଟିକେ ରହିଯା, ରହ, ମୁଁ ଯାଉଛି, ରହିଯା, ରହ, ରହିଯା, ରହିଯା।
ଓହୋ,
ଶଳା କଣ ହଗିସି ଫଗିସି ପିନ୍ଧେଇଥିଲୁ କି ନାଇଁ କିରେ?
ବାଗେଇକି ମଟର ଖଣ୍ଡିଏ ଖଣ୍ଡିଏ ପକେଇଛି।
ମନା କରିଛି ମତେ ଗୁପଚୁପ ଦେ ନା, ସେ ଗନ୍ଧିଆ ଖଟା ପାଣି ଖାଇକି ପେଟଟା ପୁରା ଗ୍ୟାସ୍ ହେଇଗଲା। ଓ।
ଶଳା ମାଇକିନା ପେଟରେ ଗ୍ୟାସ୍ ଅଛି, ମୁଁ ଭାବୁଛି ଛୁଆ ଅଛି ବୋଲି। ହଁ, ମାଇକିନା ମଟର ଖଞ୍ଜି, କଇଁଆ ମଞ୍ଜି ସବୁ ଖାଇକି ପକେଇଛି।
ଓହୋ, କି ଶାନ୍ତି!
No, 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 no.
ଓ, କି ଶାନ୍ତି! ବୁଝିଲେ ବାବୁ, ତମକୁ ମିଛ ମତେ ସତ। ଇଏ ଏ 7 ମାସ ହେଲା ଆଣିକି ମତେ ଶଙ୍ଖ ଭିତରେ ପୁରେଇକି ରଖିଛି, ହାତରେ ଶଙ୍ଖା, ମୁଣ୍ଡରେ ସିନ୍ଦୁର ଦେଇକି ଯାହା ପାଲା କରିଛି, ତମେ ନ କହିଲେ ଭଲ।
ଆରେ ମିଥୁନୁ, ଯୋଉ କହୁଛନ୍ତି ସବୁ ସତ କଥା କହୁଛନ୍ତି?
ଆଜ୍ଞା
ସତ କହୁଛି।
ଆଜ୍ଞା।
ଏ ଶଳା ମୋରି ଖଟ ମୋରି ମଠ, ଏଇ ଲାଟିନି ଭଙ୍ଗା ଲାଟିନି। ଏରେ ମୁଁ ଧୂପ ଦଉଛି, ଦୀପ ଦଉଛି, ମୁଁ ଭାବୁଛି କଣ ପାଇଁ ମୋ ଘରୁଟା ଏମିତିଆ ଲାଟିନି ଗ୍ୟାସ୍ ହଉଛି। ତ ରହତେ ତ ଯା ଶଳା, ଯା ଏ ଘରୁ।
ଏ ମଲେଇ, ବାବୁ ବାଡ଼ଉଛନ୍ତି, ଚାଲ ଆମେ ଘର ଛାଡ଼ି ପଳେଇବା।
ଚାଲ ପଳେଇ, ଚାଲ ଚାଲ।
ଚାଲ ଚାଲ।
ଏ ଏମିତି ନୁହଁ, ଆଇଲୁ।
କ'ଣ ହେଲା
ମୁଁ ଟିକେ ବାଡ଼େଇ ଦେଲି ଯେ ତୁ ଚାଲିଗଲୁ।
ବାବୁ?
ଆରେ ମୁଁ ତୋତେ କୋଉଦିନ ଚାକର ବୋଲି ଦେଖିଲି?
ନା।
ଏ ତୁ ପରା ମୋ ପୁଅ, ସିଏ ମୋ ବୋହୂ, ତମେ ଯା ଦି ଜଣ ଯାକ ମୋ ମଝି ଘରେ ରହିବ, ହେଲା?
ବାବୁ ଆପଣ ଟିକେ ମାଇଲେ ବୋଲି ମୁଁ ପଳେଇଲି। ଏ ମଲେଇ ବାବୁ କେମିତି କଅଁଳେଇ କହୁଛନ୍ତି। ଆସେ, ଆଇଲୁ ଆଇଲୁ ଆଇଲୁ। ହ୍ୟାଲୋ, ବାବୁ ହଉଛନ୍ତି ଆମ ପାଇଁ ଭଗବାନ। ଚାଲ ଚାଲ, ଆଉ ମୁଣ୍ଡିଆ ମାରିବା ଚାଲ।
ଚାଲେ।
ଯାଇକି ଆମ ମଝି ଘରେ ରହିବ, ଯା।
ଛାତ ହେଇଛି ନା ଟିଣ ହେଇଛି?
ଛାତ ଘର।
ଚାଲ,
ମୁଁ ଯାଉଛି ମୋ ଝିଅ ଘରକୁ ଟିକେ। ଏ ଏପଟେ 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 ଏପଟ ଘରକୁ ଚାଲ। ଆରେ ମୋ ଝିଅ ଏଇଠି ଆଇଲାଇ ରେ।
ବାପା,
କଣ ହେଇଛି, ସେମିତି କାନ୍ଦୁଛୁ କାହିଁକି?
ବାପା, ସେମାନେ ମତେ ମାଡ଼ ମାରି ଘରୁ ବାହାର କରିଦେଲେ।
ଛାଡ଼ିବିନି ସେ ଦିଟା ଯାକ। ସେମାନେ ତମ ଦେହରେ ହାତ ଦେଇଛନ୍ତି ମାନେ ହାତ ଦିଟାକୁ ହାଣିକି ପୁରା ଫିସ୍ ଫିସ୍ କରିଦେବି।
କେତେ ସ୍ୱପ୍ନ ନେଇ ମୁଁ ମୋ ଶାଶୁ ଘରକୁ ଯାଇଥିଲି, ସବୁ ସ୍ୱପ୍ନ ମୋର ଜାଳି ପୋଡ଼ି ପାଉଁଶ ହେଇଗଲା ବାପା। ମୋର ସେ ରାକ୍ଷସ ସ୍ୱାମୀ ମୋ ଜୀବନଟାକୁ ପୁରା ନର୍କ କରିଦେଲା।
ଏଇ ହଉଛି ଆମ କର୍ମର ଫଳ। ସେଦିନ ତୁ କୋର୍ଟରେ ମିଛ କଥା କହିଲୁ, ଏଇ ହଉଛି ଆମ କର୍ମର ଫଳ। ରାକ୍ଷସ ସ୍ୱାମୀ, ରାକ୍ଷସଟାକୁ ସ୍ୱାମୀ କଲୁ, ଏଇ ହଉଛି ଆମ କର୍ମର ଫଳ।
ବାପା, ମୋ କର୍ମଫଳ ପାଇଁ ମତେ ଜୀବନ ସାରା କାନ୍ଦିବାକୁ ପଡ଼ିବ, କାନ୍ଦି କାନ୍ଦି ବଞ୍ଚିବାକୁ ପଡ଼ିବ।
ତାହେଲେ ମୁଁ କହିବି ତୁ ମୋ ଝିଅ ନୁହଁ। ଆରେ ମା ବୀରଦର୍ପଣୀ ହ, ତୁ ଗୋଟେ କାମ କରେ, ତୋ ରାକ୍ଷସ ସ୍ୱାମୀଟାକୁ ଡିଭୋର୍ସ ଦେ।
ହଁ ଦିଦି, ତମେ ସେଇଆ କର, ସେ ବାଡ଼ିଖିଆଟାକୁ ଡାଇଭର୍ସ ଦେଇଦିଅ,
ହଁ ହଁ ଦିଦି, ତମେ ସେଇଆ କର, ସେଇଆ କର ତମେ ଦିଦି।
ଏ ସମାଜର କଲ୍ୟାଣ ପାଇଁ ପାପୀ ଜଳନ୍ଧର ମରିବା ଦରକାର।
ମରିବା ଦରକାର।
ତମେ ଠିକ କହିଛ ବାପା, ଦେଇଦେବି ବାପା, ମୋ ସେ ରାକ୍ଷସ ସ୍ୱାମୀକୁ ମୁଁ ଡିଭୋର୍ସ ଦେଇଦେବି। ଏ ନାରୀ ସମାଜ ଅବଳା କି ଦୁର୍ବଳ ନୁହଁ, ସେ ବି ହେଇପାରେ ମହିଷା ମର୍ଦ୍ଦିନୀ ଜଗତ ଜନନୀ ମା ଦୁର୍ଗା। ଶୁଣ ନାରୀ ସମାଜ, ପାପୀ ଜଳନ୍ଧର ମୃତ୍ୟୁ ପାଇଁ ମାତା ତୁଳସୀକୁ ଅସହ୍ୟ ହେବାକୁ ପଡ଼ିଥିଲା। ଠିକ ସେମିତି ମୋ ସ୍ୱାମୀର ମୃତ୍ୟୁ ପାଇଁ ମୁଁ ପୋଛିଦେବି ମୋ ମଥାର ସିନ୍ଦୁର।
ଅର୍ଜୁନ, ଅର୍ଜୁନ, ଅର୍ଜୁନ! ସେ ମୋ ପଛରେ କାଳ ସଂଚାର ଭଳି ପଡ଼ିଯାଇଛି ଆଉ ମୋତେ ଫୋନ୍ କରି ତା ବେଡ୍ ପାର୍ଟନର ହେବାକୁ କହୁଛି। ତା ନହେଲେ ସେ ମୋତେ ଆରେଷ୍ଟ କରିବ। ସେ ଯଦି ମୋତେ ଆରେଷ୍ଟ କରେ, ତାହେଲେ ଚିନ୍ମୟ ମୋର ସବୁ ସତ କଥା ଜାଣିଥିବେ। ଚିନ୍ମୟ ଯଦି ସବୁ ସତ କଥା ଜାଣିଥିବେ, କ'ଣ ହବ ମୋ ଅବସ୍ଥା? କ'ଣ ହବ, କ'ଣ ହବ? ମୁଁ କ'ଣ ସେ ଅର୍ଜୁନର ବେଡ୍ ପାର୍ଟନର ହେବି? ନା ନା ନା, ତା ଆଗରୁ ସେଇଟାକୁ ମୁଁ ମାରିଦେବି। ଚିନ୍ମୟ ବୋଧେ ଆସିଗଲେଣି। ରୁହ, ଯାଉଛି। ତମେ
ଦେହଟା ଆଜି ଏମିତି ହଉଛି ଯେ ମୁଁ ନିଜକୁ ଆଉ କଣ୍ଟ୍ରୋଲ କରିପାରିଲିନି ଗୀତା, ତମ ପାଖକୁ ଚାଲି ଆସିଲି।
ଅର୍ଜୁନ, ଏଇଟା ମୋ ବଙ୍ଗଲା।
ଭାରି ନିରଳା। ଆରେ ସେ କଥା ଛାଡ଼, ମୁଁ ତମ ବେଡରୁମକୁ ଯିବିନି। ତମ ଏଇ ବଗିଚାର ଘାସ ଗାଲିଚା ଆଉ ମାଳତୀ ପବନର ବାସ୍ନା ଆଉ ତମ ଦେହର ସ୍ପର୍ଶର ମାଦକତା। ଆରେ ଡେରି କରନା ଗୀତା, ଆସ, ଆରେ ଆସ।
ନାଇଁ, ଅସମ୍ଭବ। ଦେଖ, ମୋ ସ୍ୱାମୀ ଆସିବା ପୂର୍ବରୁ ତମେ ଏଠୁ ପଳେଇ ଯାଅ।
ଆରେ ତମ ପାଖରେ ସ୍ୱାମୀର ମାନେ କଣ? ଆରେ ମୋ ମତରେ ତମେ ଆଗକୁ ଯିବାଟା ଠିକ ହବନି, ସେ ତ ଶୋଇ ପଡ଼ିଛନ୍ତି। ଆସ, ଆ ଭିତରେ ଆମର ପ୍ରେମର ପାଠଟା ସାରିଦବା। ଆରେ ଆସ,
ଅସମ୍ଭବ। କ'ଣ ଦେଖ, ବେଶୀ ଯଦି କହିବ ମୁଁ ପାଟି କରିବି, ଆଉ ମୁଁ ପାଟି କଲେ ମୋ ଡାଡି ଆଉ ମୋ ଭାଇ ଚାଲି ଆସିବେ। ତାପରେ ତମ ଅବସ୍ଥା କ'ଣ ହବ ଚିନ୍ତା କରିପାରୁଛ ତ?
ତମ ବଂଶ ବୁନିଆଟା ମାଟିରେ ମିଶିଯିବ, ତମ ଦେହର ରଙ୍ଗଟା ବଦଳିଯିବ, ଆପେ ଆପେ ତମ ମଥାରୁ ସିନ୍ଦୁରଟା ଲିଭିଯିବ।
ଏ ଅର୍ଜୁନ, ବି କସସ।
ମନେ ପକାଅ ସେଇ ଝଡ଼ ବର୍ଷା ରାତି ଆଉ ପୂର୍ବତନ ତମ ସ୍ୱାମୀ କିରଣର କଥା। ତମ ସ୍ୱାମୀକୁ ତମେ ଧୋକା ଦେଇ ଦେହଜୀବୀଙ୍କ ସହ ରାତି କାଟୁଥିଲ। ସେ ବିରୋଧ କରିବାରୁ ତମେ ଭାଇ ଭଉଣୀ ଦିଟା ଯାକ ତାକୁ ମାରିବାର ଧମକ ଦେଇଥିଲ।
ଅର୍ଜୁନ!
ଏଇ କାଳ ରାତ୍ରିରେ ତମେ ଭାଇ ଭଉଣୀ ଦିଟା ଯାକ ତାକୁ ମାରିବାକୁ ଗୋଡେଇଥିଲ। ସେ ଦୌଡ଼ି ଦୌଡ଼ି ଯାଇ ଚିନ୍ମୟ ହଷ୍ଟେଲ ରୁମରେ ପଶିଗଲା। ସେଠି ଚିତ୍କାର କଲା। ତାପରେ ତମେ ଭାଇ ଭଉଣୀ ଦିଟା ଯାକ ତାକୁ ମର୍ଡର କରିଦେଲ। ବିଚରା ଚିନ୍ମୟଟାକୁ ତମେ ଫସାଇ ଦେଲ।
Oh, I say stop it, Arjun, I say stop it!
ବାହା ହବାର ଅଭିନୟ କରି ଚିନ୍ମୟଟାକୁ ତମେ ବାହା ହେଇଗଲ, ତା ପରିବାରଟାକୁ ନଷ୍ଟ କରିଦେଲ। ମୁଁ ଛାଡ଼ିବିନି କନ୍ୟା। ଏ ଅର୍ଜୁନ ଆଉ କେହି ନୁହେଁ, ଏ ଅର୍ଜୁନ ହଉଛି ସେଇ କିରଣର ସାନ ଭାଇ।
ଅର୍ଜୁନ!
ସେଦିନ ଅର୍ଜୁନ ମହାଭାରତରେ ଗାଣ୍ଡିବ ଧରି ଯୁଦ୍ଧ କରିଥିଲେ, ହେଲେ ଏ ଅର୍ଜୁନ ଅସ୍ତ୍ର ଧରିବନି କି ଯୁଦ୍ଧ କରିବନି। କୁରୁବଂଶ ଧ୍ୱଂସ ହେଲା ଭଳି ମୁଁ ତମ ବଂଶକୁ ଧ୍ୱଂସ କରିଦେବି। ଆସୁଛି, ମନେ ରଖିଥା। I myself Inspector Arjun. No FIR, no charge sheet. ଫଇସଲା on the spot. ଆସୁଛି।
ହେ ଅର୍ଜୁନ, ତତେ ମୁଁ ଛାଡ଼ିବିନି। ମୋ ରାସ୍ତାର କଣ୍ଟା ହବା ପୂର୍ବରୁ ମୁଁ ତତେ ମାରିଦେବି।
ଦିଦି, ତୁ ଶେଷରେ ଏତେ ତଳକୁ ଖସିଗଲୁ।
ତୁ କୁଆଡ଼େ ଅଛୁ?
ଭାଇ ଆଉ ତୁ ମିଶି କିରଣ ଭାଇକୁ ମାରି ଦେଇଛ।
ଆମେ ସେ କିରଣକୁ ମାରିନୁ, କିରଣକୁ ମାରିଛି ଚିନ୍ମୟ।
ଏ ଦିଦି, ଝିଟିପିଟି ଦେଖିଛୁ?
କଣ ହେଲା?
ଝିଟିପିଟି ରାତି ହେଲେ ନିରୀହ ପୋକଜୋକମାନଙ୍କୁ ଖାଇ ପକାଏ, ଆଉ ଦିନ ହେଲେ ମହାପୁରୁଷଙ୍କର ଫଟୋ ପଛପଟେ ଲୁଚିଯାଏ। ଠିକ୍ ସେମିତି ନିରୀହ ପୋକଜୋକମାନଙ୍କୁ ଖାଇ ମହାପୁରୁଷଙ୍କ ଫଟୋ ପଛପଟେ ଲୁଚି ଯାଉଥିବା ତୁ ହଉଛୁ ସେଇ ଝିଟିପିଟି।
ଏ ମୋହନ!
ଆରେ କ'ଣ କରିଥିଲା, କ'ଣ କରିଥିଲା ତା ପରିବାର? କାହିଁକି ଗୋଟେ ନିରୀହ ପରିବାରକୁ ଜାଳି ପୋଡ଼ି ପାଉଁଶ କରିଦେଲ? ଏ ଦିଦି, ଲୁହ ଦେଖିଛୁ, ହେଲେ ଲୁହର ବନ୍ୟା କେବେ ଦେଖିନୁ। ଦିନ ଆସିବ, ସେ ଲୁହ ଭୟଙ୍କର ବନ୍ୟା ରୂପ ନେବ, ଆଉ ସେ ଲୁହରେ ତୁ ନିଶ୍ଚୟ ଭାସିଯିବୁ, ଭାସିଯିବୁ ତୁ।
ରେ ତୁ ମୋ ସାବତ ଭାଇଟି। ଆଁ
ଭାଇ,
ତୁ ମୋ ଭଉଣୀ କଣ ଅଭିଶାପ ଦଉଛୁ?
ଅଭିଶାପ ଦଉଛି ମତେ ସିଏ।
ବାଧିବନି, ସିଏ ତୋର କଣ ବେ?
ଭଉଣୀ, ତାକୁ ପଚାରୁନୁ।
ତାକୁ କଣ ପଚାରିବ? ସେ କଣ ଜାଣିନି ସେ ମୋ ଭାଇ ବୋଲିକି ମତେ ପଚାରିବ ଆଉଥରେ?
ଆବେ ଏଇ, ତୁ କି କର୍ମ କରୁଛୁ ରେ କେମ୍ପା ହେଇଗଲୁ?
ମୁଁ ଭଲ କର୍ମ କରିଛି।
ହଁ, ତୁ କମ ଭଲ କର୍ମ କରିନୁ କି? ଭଲ କାମ କରୁଛୁ, ସେଇଥିପାଇଁ କେମ୍ପା ହେଇଗଲୁ।
ହଁ,
ଭଗବାନ ତତେ ଏମିତି ଭଲରେ ରଖିଥାନ୍ତୁ। ଏଇ ଆଗ କହ, ମୋ ଭଉଣୀ କାହିଁ ଅଭିଶାପ ଦେଲୁ?
ଅଭିଶାପ ମୁଁ ଦଉନି, ଅଭିଶାପ ଦଉଛି ଚଇତା ଚୈତିର ଲୁହ, ଅଭିଶାପ ଦଉଛି ମୀରା ଭାଉଜର ଲୁହ, ଆଉ ଅଭିଶାପ ଦଉଛି ଦେବୀ ଆଖିର ଲୁହ।
ଆଉ
ମୁଁ ଆଜି ସବୁ କଥା ମୁହଁ ଖୋଲି କହିଦେବି।
କଣ କହିବୁ, କଣ କହିବୁ, କଣ କହିବୁ, କଣ କହ?
ତୁ ଆଉ ଦିଦି ମିଶି କିରଣ ଭାଇକୁ ମାରି ଦେଇଛ, ଆଉ ସେ ଚିନ୍ମୟ ଗୋଛାୟତକୁ ତମେ ଫସେଇ ଦେଇଛ।
ଏ ତିନି ନା ଦେଇ ଦେଢ଼ କାଟା ଥେଇ ଥେଇ ବେ, ଏ ଅଧା ସମ୍ପତ୍ତିର ଅଧା ତୋର, ଅଧା ମୋର।
ଦରକାର ନାହିଁ ମୋର ସେ ସମ୍ପତ୍ତି।
ଆଉ
ପାପେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ।
ହଁ
ତୁ ଗୋଟେ ପାପୀ, ମହାପାପୀ।
ବେ, ନ କହିଲା ବେଳକୁ ତ ବହୁତ ବଡ଼ ବଡ଼ କଥା କହୁଛୁ। ଏ ମୀନା, ଧଇଲୁ,
କଣ ଧରିବୁ କଣ ଭାଇ?
ତାକୁ ମାରିଦେ।
ମୁଁ କହୁଛି ଏଟାକୁ ମାରିଦେ, ମାରିଦେ ଏଟାକୁ, ମାରେ ଏଟାକୁ।
ଏ ମୋହନ, ମୋହନ, ଏଇ, ଏ ମୋହନ, କଥା ନୁହଁ।
ମାତେ
ଯାଉ ଯିବ। ହା କୃଷ୍ଣ ବୋଲି ଯାଉ ଯିବ।
କାନ୍ଦୁ କାନ୍ଦୁ କାନ୍ଦୁ, ପୁଅଟା ଯେତେବେଳେ କାନ୍ଦୁ କାନ୍ଦୁ।
ନା।
କାନ୍ଦୁ ପୁଅଟା, କାନ୍ଦୁ।
ଆରେ ଗୋପୀ, ଆଉ ଛିଡ଼ା ହେଇ ରହିଲୁ କାହିଁକି? ଆରେ ମତେ ବି ମାରିଦେ, ମାରିଦେ, ମତେ ମାରିଦେ।
ମାତେ ମାତେ, ତୁ ଜମା କାନ୍ଦା ନେଲୁ, ମୁଁ ତୋ ପିଣ୍ଡ ପାଣି ମୁଁ ଦେବି, ତୁ ଜମା କାନ୍ଦେ।
ଦବ ଦବ, ମୋ ଭାଇ ଯୋଉ ଭଳିଆ ଲୋକ ନିଏ ଦବ। ଭାଇ କଣ ମାଇଲା ତତେ?
ଗୋଟେ ଚାପୁଡ଼ାଟେ ପକେଇ ସାରିଲା।
ଆରେ ଏ କୋଉ ମା ଆଖିରେ ଲୁହ ଦେଇ କୋଉ ପୁଅ କେବେ ରାଜଭୋଗ କରିନି ରେ, କୋଉ ପୁଅ କେବେ ରାଜଭୋଗ କରିନି।
ଆଉ
ତମେ ଦିଟା ଶୁଣି ରଖ, ତମ ଦି ଜଣଙ୍କୁ ମା ମିଳିବ, ହେଲେ କେବେ ବି ମାର ସ୍ନେହ ମିଳିବନି।
ହଁ।
ଏଇଟା ଗୋଟେ ମାର ଅଭିଶାପ, ଅଭିଶାପ ତମ ମାନଙ୍କୁ।
ଏ ଆରେ ତୁ କଣ ମତେ ଅଭିଶାପ ଦେଲୁ କିଲୋ?
ଭାଇ, ସିଏ ତ କହୁଛି
ତୁ ମୋ ମା ଲୋ, ତୁ କଣ ଅଭିଶାପ ତତେ ଆଜି ଯଦି ମୁଁ
ଅଭିଶାପ। ଭାଇ ଶୁଣୁ, ତାକୁ ଜୀବନ ମାରିଦିଏ, ଆଉ ଦିଟା ଖଣ୍ଡେ ମାର। ମୋ ଭାଇ ଅଭିଶାପ କରୁଛି।
ଗୋଛାଇ ତ
ହଁ ବେ, ଗୋଛାଇ ତ ଟୋକା, ମୁଁ ଗୋଛାଇ ତ।
ଭାଇ ରହିଯା ରହିଯା ରହି।
ଏ ଗୋଛାଇ ତ, ତୁ କଣ କହୁଛୁ? ଖାଲି ମାରି ପକ।
ହଁ ବେ,
ଭାଇ।
ଗୋଛାଇ ତ ଟୋକା, ମୁଁ ବତା ଚିରି ଚିରି ହାତଟା ପୁରା ଲୁହା ଠାରୁ ଟାଣ ହେଇଯାଇଛି। ଆଇଲୁ, ବତା ଚିରିଲା ଭଳି ତତେ ଚିରିଦେବି, ଆଁ କରି ସିଧା ଉପରକୁ ଅନେଇଥିବୁ।
କଣ ହେଲା?
ଆବେ ଆ ବେ।
କଣ ହେଲା? ମୋ ଭାଇକି ପଚାରି ଯିବୁ ଅଛି ମୁଁ ତତେ
ମାଇଲା ଏମିରା। ଏ ତୁ କଣ ମୋ ଭଉଣୀକି ମାରି
ମାରୁଛି। ଭାଇ ତୁ ଯା ନା, ସେ ମାରିବ, ଚାଲ ପଳିଆ।
ଖାଲି ଚାପୁଡ଼ା।
ଚାଲ ପଳିଆ।
ମୁହଁରେ ଆଉ ରଙ୍ଗ ମାରି ରଙ୍ଗ ଦେଖାନି ରଙ୍ଗବତୀ, ଖୁବ୍ ଶୀଘ୍ର ମାମୁଁ ଘରେ ଜାଳିବ ସଞ୍ଜବତୀ। ଆଜି ଓଳିଏ ବାକି ଥିବା ମହାଭାରତକୁ ମୁଁ ଏଇଠି ଶେଷ କରିବି।
ଭାଇ ପଳେଇ ଆସ।
ଏ ପୁଅ, ମୋ ପୁଅକୁ ଟିକେ ମଶାଣିକୁ ନେଇଯାଅ। ଗୋଟେ ମା ମୁହଁରେ ଗୋଟେ ପୁଅ ନିଆଁ ଦେଇଥାଏ, ହେଲେ ଆଜି ଏ ଦୁନିଆ ଦେଖ, ଏ ଗୋଟେ ମା